ଆପଣଙ୍କର ରଜକୁ ଗୋଟେ ଧମାକାଦାର ମୁଭି ଆସୁଛି। ଆପଣ ଆଜି ବାଣିଚିତ୍ର ସିନେ ଆୱାର୍ଡ଼କୁ ଆସିଥିଲେ। ଆମର କଳାକାରମାନେ, ଆପଣଙ୍କର ବନ୍ଧୁମାନେ ବି ବହୁତ ଜଣ ସମ୍ମାନିତ ହେଲେ, ଆୱାର୍ଡ଼ ପାଇଲେ। କ'ଣ କହିବେ, ଆପଣଙ୍କର ଅନୁଭୂତି କ'ଣ ରହିଲା ଏଠି?
ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ମୁଁ ପ୍ରଥମେ thank you କହିବି ବାଣୀଚିତ୍ର, 58 ବାଣୀଚିତ୍ର ଆୱାର୍ଡ଼କୁ ମୋତେ ବେଷ୍ଟ ଆକ୍ଟର ଜୁରି ରଙ୍ଗସୁର ଫିଲ୍ମ ପାଇଁ ମିଳିଥିବାରୁ। ଆଣ୍ଡ ମୁଁ ଧନ୍ୟବାଦ ଦେବି ଆୱାର୍ଡ଼ ପାଇଁ ମୋର ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରୁ, ମୋର ଡାଇରେକ୍ଟର ପ୍ରତାପ ଭାଇ ଆଣ୍ଡ ଦୀପାନିତ, ସୂର୍ଯ୍ୟମୟୀ ଚୌଧୁରୀ, ଜୟପ୍ରକାଶ ଦାସ, ସୁଶାନ୍ତ ଭାଇ, ସମସ୍ତେ ଯେତିକି ଥିଲେ ମାନେ ଆମର। ଆଉ ବହୁତ ଖୁସି ଲାଗେ। ଅପେକ୍ଷା ଥାଏ ବାଣୀଚିତ୍ର ଆୱାର୍ଡ଼କୁ, ବହୁତ ପୁରୁଣା ଆଉ ବହୁତ ଏଇଠି ଗୋଟେ ରେକଗ୍ନାଇଜେସନ୍ ମିଳିବା ଗୋଟେ ଭାଗ୍ୟ। ଆଉ ଯେତେବେଳେ ଏଇଠି ଗୋଟେ ଭଲ ଆୱାର୍ଡ଼ଟେ ମିଳେ କି ଗୋଟେ ସମ୍ମାନ ମିଳେ, ତ ବହୁତ ଖୁସି ଲାଗେ। ଏଇଟା ନିଶ୍ଚିତ ଭାବରେ ମୁଁ ଡେଡିକେଟ୍ କରିବି ମୋର ଓଡ଼ିଶାବାସୀଙ୍କୁ। ଓଡ଼ିଶାବାସୀଙ୍କ ଭଲ ପାଇବା ମୋ ଉପରେ ଅଛି ବୋଲି ସବୁବେଳେ ଏମିତି ମୁଁ ଆୱାର୍ଡ଼ ପାଉଛି।
ଗୋଟେ ନୂଆ ଗୀତ କରିଛନ୍ତି, କାନରେ ଗୋଟେ ଲଗାଯାଉଛି, ସେଟା କ'ଣ ହାଣ୍ଡିଆବାଲି ଗୀତ ପାଇଁ?
ନାଇଁ, ହାଣ୍ଡିଆବାଲିଙ୍କୁ ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଏଇଟା ହାଣ୍ଡିଆବାଲି ପାଇଁ ନୁହଁ, ଏଇଟା ନୂଆ ପ୍ରୋଜେକ୍ଟ ଗୋଟେ ଆସିବାର ଅଛି, ତାର ପାଇଁ ଲୁକ୍ ଚେଞ୍ଜ ହେଇଛି। ଆଣ୍ଡ ହାଣ୍ଡିଆବାଲି ରଜରେ ଶିକାର ଆସିବ। ହାଣ୍ଡିଆବାଲିକୁ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ଯେଉଁମାନେ ଦେଖିନାହାନ୍ତି ହାଣ୍ଡିଆବାଲି, ଦେଖନ୍ତୁ ଆଉ ରଜରେ ଶିକାର ଫିଲ୍ମକୁ ବହୁତ ଭଲ ପାଇବା ଦିଅନ୍ତୁ। Thank you.
ଭାଇ, ଆପଣଙ୍କର ପୂର୍ବରୁ ଯେତେ ଫିଲ୍ମ ହେଇଛି, ଦୀର୍ଘ ଦିନ ହଲ୍ କଭର କରିଛି। ରଜ ପାଇଁ ଆପଣ କେତେ ଆଶାବାଦୀ ଅଛନ୍ତି?
ବହୁତ ଆଶାବାଦୀ। ଦର୍ଶକଙ୍କ ଭଲ ପାଇବା ବରବଧୂ ହଉ, ଚକ୍ରାନ୍ତ ହଉ, ମିଳିଥିଲା। ଆଉ ଏଇ ଗୀତକୁ, ଏ ଫିଲ୍ମକୁ ନିଶ୍ଚିତ ଭାବରେ ଦର୍ଶକଙ୍କ ଭଲ ପାଇବା ମିଳିବ, ଦର୍ଶକଙ୍କ ଆଶୀର୍ବାଦ ମିଳିବ, ଆଉ ସେ ଆଶାରେ ଅଛି। ଦର୍ଶକ ସବୁବେଳେ ଭଗବାନ, ତାଙ୍କରି ପାଇଁ ସବୁକିଛି, ତାଙ୍କରି ପାଇଁ ଆମେ।
ଭାଇ, ଚକ୍ରାନ୍ତ ଟେଲିଭିଜନରେ ପଳେଇ ଆସିଲାଣି। ବରବଧୂ ବର୍ତ୍ତମାନ ସୁଦ୍ଧା ସିନେମା ହଲ୍ କଭର କରି ରଖିଛି। ଆପଣ କହିବେ, ଶିକାର କେତେ ଦିନ କଭର କରିବ ରଜରେ?
ନିଶ୍ଚିତ ଭାବରେ ସେଇଟା ଦର୍ଶକଙ୍କ ଭଲ ପାଇବା ମିଳିବା ଦରକାର। ଦର୍ଶକଙ୍କ ଭଲ ପାଇବା ମିଳିବ ଆଉ ଶିକାର ସମସ୍ତଙ୍କୁ ଭଲ ଲାଗିବ। ବରବଧୂ ବହୁତ ବହୁତ ଭଲ ପାଇବା ଦେଇଛନ୍ତି ଦର୍ଶକ, ଚକ୍ରାନ୍ତକୁ ବହୁତ ଭଲ ପାଇବା ଦେଇଛନ୍ତି ଓଟିଟିରେ, ଟେଲିଭିଜନରେ, ଥିଏଟରରେ, ଆଉ ପୁଣି ବି ଜଲ୍ଦି ଟେଲିଭିଜନରେ ଆସିବ। ଆଉ ଥରେ ବି କହିବି, ଯେଉଁମାନେ ମିସ୍ କରିଛନ୍ତି ଦେଖନ୍ତୁ, ଆଉ ଯେଉଁମାନେ ଦେଖିନାହାନ୍ତି ଆଉ ନେକ୍ସଟରେ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରିବେ। Thank you.